ଏକ ଦିନେ ସୁର୍ପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରି ନଈ ତୀରେ ସ୍ନାନ କଲା ବସି ହେ ଆହି ପସି। ଆହା, ଗୋଦାବରି ଜଳ! ଆରେ ଆରେ, ଆଜି ତ ଗୋଦାବରି ଜଳ ଅତି ସ୍ୱଚ୍ଛ ଦେଖାଯାଉଛି। ସତରେ ଅତି ସୁନ୍ଦର। ଆହା, ସ୍ନାନଟା ନିଶ୍ଚୟ କରିବି। ପ୍ରଥମେ ତ ଦାନ୍ତ ଧାବନ କରିଦିଏ। ହଁ, ଆରେ, ପଞ୍ଚବଟୀ ବନ ଆଜି କାହିଁକି ଅତି ଶୋଭନୀୟ ଦିଶୁଛି। ହଁ, ଏ ତ ଟଗର ଫୁଲ। ଆରେ, ଏ ଗେଣ୍ଡୁ ଫୁଲ ନା? ହଁ, ଅତି ସୁନ୍ଦର ଦେଖାଯାଉଛି। ସତରେ ଆଜି ତ ପଞ୍ଚବଟୀ ବନ ଅତି ଶୋଭନୀୟ। ନା ନା, ଆଉ ବିଳମ୍ବ କରିବିନି, ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ। ହଁ, ଆରେ, ଅତି ସୁନ୍ଦର।
ଏ କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ନା ନା, ଦୁର୍ଗମରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ପୁଣି ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ଏ ତ ଅଦ୍ଭୁତ! ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବା ମୋର ନୁହଇ ଅକାରଣ। ହଁ ହଁ, ମୋ ପାଇଁ ନିଶ୍ଚୟ ଭୋଜନ ନିମନ୍ତେ ପଠାଇଛି ବିହି। ଏ ତ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ହଁ ହଁ, ଏ ତ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ଆରେ, ପଞ୍ଚବଟୀରେ ମନୁଷ୍ୟର ପାଦ ଚିହ୍ନ। ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ? ଏ ତ ଅଦ୍ଭୁତ! ପଞ୍ଚବଟୀ ବନରେ ମନୁଷ୍ୟର ପାଦ ଚିହ୍ନ। ନା ନା, ଆଉ ତିଳେ ମାତ୍ର ବିଳମ୍ବ କରିବିନି। ଅତି ଶୀଘ୍ର ଏ ପାଦ ଚିହ୍ନ ବାରି ଦୁର୍ଗମରଣକୁ ଯାଇ ଦେଖେ। ହଁ ହଁ, ଦୁର୍ଗମରଣକୁ ଯାଇ ଦେଖେ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଏଇ ତ, ଏଇ ତ, ଆରେ ଏଇ ତ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଆରେ ସତରେ ଏମାନେ ତ ଅତି ସୁନ୍ଦର, ଅପୂର୍ବ ସୁନ୍ଦର। ଏ ତ ମନେ ବିଚାରଇ ହେ, ବିଚାରଇ। ସତରେ ଏମାନେ ତ ଅତି ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଅତି ସୁନ୍ଦର। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ହଁ, ଏମାନଙ୍କୁ ନିଶ୍ଚୟ ଭକ୍ଷଣ କରିବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଅତି ସୁନ୍ଦର। ଆରେ ଆରେ, ଦୁଇ ଗୋଟି ପୁରୁଷ ଦେଖିବାକୁ ତ ଅତି ସୁନ୍ଦର। ଜଣକ ଶ୍ୟାମଳ ବର୍ଣ୍ଣ, ଆଉ ଜଣେ ଗୌର ବର୍ଣ୍ଣ। ହଁ ହଁ, ଏ ଦୁଇ ଜଣଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ପୀତ ବସ୍ତ୍ର ପିନ୍ଧିଥିବା କନ୍ୟାକୁ ନେଇ ମୋ ଜ୍ୟେଷ୍ଠ ଭ୍ରାତା ଲଙ୍କାଧୀଶ୍ୱର ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଆହା,